ତ ଆଜି କେଁ ହେଲେ ଯେ ତାଲା ବନ୍ଦ କରିକି ବାହାରେ ଏଟା ଧାରଣାରେ ବସିଛ?
HM sir ଆମକୁ ମିସବିହେଭ କରସନ୍ ସବୁବେଲେ।
ହଁ।
ବେଲେ ଆମେ ତାଲା ଦେଇକରି ବସୁଛୁ ଆଉ ଯେତେବେଲେ DO ଆସିବେ ତବ ଆମେ ସେତେବେଲେ ଛାଡ଼ବୁ ତାଲା।
ତ HM sir କେଁ ହେଲେ ଯେ ତମକୁ ଏଇଟା ମିସବିହେଭ କରୁଛନ୍?
ହେଟା ଆମେ ବି ନାଇଁ ଆନବା।
ହେଁ?
ଆମେ ବି ନାଇଁ ଆନବା ତେଲକି ହେଟା କେହେଲେ ହେନ୍ତା
ଯେ ଆମକୁ ଗର୍ଲସ ମାନଙ୍କୁ କାଁ କରି ଏନ୍ତା
ତ କାଁ କାଁ ବୋଲୁଛନ୍ ସେମାନେ?
ଯେନ୍ଟା କି ଆମେ କହି ନି ପାରୁ ହେନ୍ତା କଥା କହେସନ୍, ଚରିତ୍ରହୀନ କହିବେ ଓ ବହୁତ ଖରାପ କହେସନ୍।
ବହୁତ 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 ଖରାପ। ମା ବାପା ଯେନ୍ କଥା ନି କହୁଥିବେ ସେଟା କି କହସନ୍ HM sir।
ତ
ଆମେ ପ୍ୟାଣ୍ଟ ଛିଣ୍ଡି ଗଲେ ଇଆଡ଼କେ ସେ ଫ୍ରିଜର ଲଗା ହେଇଛେ ଯେ ପିଲାମାନଙ୍କୁ ବାହାନାରେ ଯାଉଛ ବୋଲସନ୍।
ହଁ ହଁ ହଁ
ତାପରେ ୟୁରିନାଲ ଗଲେ କହସନ୍ କି ବହୁମୂତ୍ର ରୋଗ ହେଇଛେ ବୋଲି କହସନ୍ ପୁରା।
ଓ ପିଲା ଟୁକେଲ ମାନେ ହାତ ଧରିଥିଲା ପିଲା
ହଁ, ଟୁକେଲ ମାନେ ହାତ ଧରିଥିଲା, ପିଲାମାନଙ୍କୁ ନେଇ ପଚାରି ଟୁକେଲ ମାନଙ୍କର ହାତ ଧରିଛ ବୋଲି କହସନ୍।
ହଁ
ଆଉ କି ଏନ୍ତା ଖନ୍ ଧରା ଧରି ହେଇଥିଲା ବେଲେ ପଲେଇ ଯାଉଛ ବୋଲି କହସନ୍ ପୁରା।
ହଁ ହଁ, ଏନ୍ତା ପ୍ରକାର ଏଇଟା ସମସ୍ୟା ଦେଖା ଦଉଛି।
ହଁ,
ଏଇଟା କେଭୁନ ଏଇଟା ସମସ୍ୟା ମାନେ ଦେଖା ଦଉଛି ଏଇଟା?
ବହୁତ ଦିନ ହେଲାନ।
ବହୁତ ଦିନ ହେଲାନ। ଆଉ ଆମ ସ୍କୁଲ କିନି ବାଲମୁକୁନ୍ଦ ସାର୍ ଥିଲେ ବେଲେ ବହୁତ ଭଲସେ ଚାଲୁଥିଲା ଆଉ ବହୁତ ନାଁ ହଉଥିଲା।
ଓ ଜିତେନ ସାର୍ ବି ଯେତେବେଳେ ଚାହିଁଥିଲେ ବହୁତ ଭଲ।
ହଁ, ଜିତେନ ସାର୍ ଯେତେବେଳେ ଚାର୍ଜ ଥିଲେ ସେତେବେଳେ ବି ବହୁତ ଭଲ ହଉଥିଲା। ଆଉ ଇହାନି କା କିନି ବହୁତ ସେଟା ହେଇଯାଉଛି HM sir ହେଲେ। ଆଉ ଯେତେବେଳେ 10 କ୍ଲାସ୍ ପାସ୍ ଆଉଟ୍ ହେଲେ, ସେମାନେ ପଢୁଥିଲେ ବେଲେ ଡାନ୍ସ କରିଥିଲେ ଯେ ସେମାନଙ୍କୁ ବି ବହୁତ କଥା କହିଥିଲେ।
ହଁ,
ସେମାନେ ପଲେଇ ଗଲେ ବୋଲି ସେମାନଙ୍କୁ କିଛି ନି କହିଲେ। ଆଉ ଇହାନିକା ଆମେ ଅଛୁ ବୋଲି ଆମକୁ ଆମେ ପଲେଇ ଯିମୁ ଆଉ 2 ମାସ ରହେ, ତାରପରେ ଆମର ଆସୁଥିବେ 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 ଆସୁଥିବେ, ସେମାନଙ୍କୁ କେନ୍ତା ସବୁବେଳେ କହୁଥିବେ ନ କେନ୍ତା ବେଲେ ଆମେ ସେଟା ହେବାକେ ନି।
ଆମର ଜୁନିୟର ବାଲେ ଆସିଲେ ତାହାକୁ ବି ହେନ୍ତା କହିବେ, ଆମକୁ ବି ହେନ୍ତା କହୁଛନ୍, ତ ଆମେ କେତେ ଦିନ ସହେମୁ? ଏତେ ଦିନ ସହେଲୁ ନା ବି।
ଆଉ ଆମେ ଚେୟାରମ୍ୟାନ ମାନଙ୍କୁ ବି କହିଥିଲୁ କି ସେମାନେ ଆମର କଥା ବିଲକୁଲ ନି ଶୁଣୁ।
ଚେୟାରମ୍ୟାନ କେ କମିଟି କେ ତିନି ଥର ଜଣା ହେଇଥିଲା,
ଯେଉଁ ସେମାନେ କାଣା ବୋଲୁଛନ୍?
ସେମାନେ ହଁ,
ସେମାନେ କିଛି ଆକ୍ସନ ନି ନେଲେ।
ଯେନ୍ଥିର୍ ଲାଗି ଆଜି ରାଜରାସ୍ତାକେ ଓହ୍ଲେଇଛ।
ହଁ,
ଆମେ ଯେତେବେଳେ ତକ DO ନି ଆସବା ଆଉ ଆମର ଦାବି ଯେତେବେଳେ ତକ ପୂରଣ ନି ହେବା, ଆମେ ବିଲକୁଲ ନି ଉଠୁ।
ତୁମର ପରିଚୟଟା ଟିକେ ଦିଅ, ପହଲା ନାଁ ଟିକେ କହମା।
ମୋର୍ ନାଁ ଖୁସି ଭୋଇ, କେଲେଣ୍ଡାର ଦଶମ ଶ୍ରେଣୀ, ସରକାରୀ ଉଚ୍ଚ ବିଦ୍ୟାଳୟ ମେଲଛାମୁଣ୍ଡାର।
କେନ୍ ଗାଁ? ହଁ, ତ ଆଜି କେଁ ହେଲା ଯେ ସ୍କୁଲ ତାଲା ଦେଇକିରି ବାଟେ ଆନ୍ଦୋଳନରେ ବସିଛ?
ଆମେ ବହୁତ ଥର ଚେୟାରମ୍ୟାନ ସବୁକୁ କହିସାରିଥିଲୁ ନା, ବହୁତ ଥର କହିଲା ପରେ ବହୁତ ମିସବିହେଭ କରିଥିଲେ ନା, କ୍ୟା କରି ଆମକୁ ସବୁକୁ କହିସାରିଥିଲୁ ନା।
ହଁ, ହୁଁ,
ଯେତେବେଳେ ଆମର କଥା କିଏ ନି ଶୁଣିଲେ, ଆମେ ଷ୍ଟ୍ରାଇକ୍ କରବାର ଲାଗି ପୁରା ଚାହିଁଲୁ, ବାଧ୍ୟ ହଉ ଆମେ ଷ୍ଟ୍ରାଇକ୍ କରବାର ଲାଗି।
ବାଧ୍ୟ ବାଧ୍ୟ ଆମେ
ଯେ କେଁ ହେଲେ ଷ୍ଟ୍ରାଇକ୍ କରିଛ, ତାର କାରଣଟା କାଣା?
HM sir ଆମକୁ ବହୁତ ଅଶ୍ଳୀଳ ଭାଷାରେ କହୁଛନ୍
HM ସାର୍ଙ୍କର ବଦଲି ହଉ
ହଁ
କଥାବାର୍ତ୍ତା ଆଉ ବହୁତ କିଛି କଥା କହୁଛନ୍ ଯେନ୍ଟାକି ମା ବାପା ବି କେବେ ନି କହିଛନ୍।
ହଁ ହଁ
ଆଉ ଆମର ଭଲ ଭଲ ଟିଚର ମାନଙ୍କୁ ନିଗଲେ ଦଉଛନ୍।
ହଁ
ଆଉ କି ଯେତେ ଖରାପ ଟିଚର ମାନେ ଆନୁଛନ୍, ଏକ ସାଇନ୍ସ ଟିଚରଟେ ପଲାଲେ, ମ୍ୟାଥ୍ ଟିଚର ବି ପଲାଲେ, ସଂସ୍କୃତ ଟିଚର ବି ପଲାବାର ଲାଗି ରହିଲେ ନ, ଏଗ୍ରିକଲଚର ସାର୍ ବି ପଲାବାର ଲାଗି ରହିଲେ ନ।
ହଁ ହଁ,
ଆଉ ଫେର୍ ନୂଆ ନୂଆଟା ଆନବେ ଯେ ଆମେ କେନ୍ତା କରି ପଢ଼ମୁ? ଆମର ମୁଡ଼େ ତ 2 ମାସ ଏକ୍ଜାମ ରହିଲା ବେଲେ ଆମେ ଅଧା ଟିକେ ପଢ଼ିସାରିନୁ, ସେ ଆସିଲେ ଆମକୁ କେନ୍ତା କରି ପଢ଼ାବେ ଆଉ ଥରେ?
ହୁଁ, ତ କାଣା ରହିଛେ ଦାବି ତମର?
ଆମେ ଭାବୁଛୁ କି HM sir ପଲେଇ ଯାଉନ୍ ଆଉ ଆମେ ଯେନ୍ ଟିଚର ମାନେ ଚାହୁଁଛୁ ସେ ଟିଚର ମାନେ ରହିଥରି ନ ଆଉ କେନ୍ସି ନିକେ ନେଇ ଯାଉନ୍, ଆମେ ଭଲସେ ପଢ଼ମୁ।
ହଁ,
ଆଉ ଆମେ କେ କରି 2 ମାସ ରହମୁ ପଲେଇ ଯାଉନ୍,
ଆଉ HM sir ପଲେଇ ଯାଉନ୍, ସେଟା ଆମେ ଚାହୁଁଛୁ।
ଯ ଦାବି ପୂରଣ ନି ହେଲେ କାଣା କରବ ଆଗକେ?
ଆମେ ଇନ ବସମୁ।
ଇନ ବସିଥିମୁ, ଛାଡୁନି।
DO ଯେତେବେଳେ ତକ ନି ଆସବା ଆମେ ବିଲକୁଲ ନି ତବ ଛାଡ଼ମୁ।
ଜବ DO ଆସିବେ ତବ ଛାଡ଼ମୁ। କେତେ ଦିନ ହଟକି ମୁଇଟା।
ବାହାର କର।